ନମସ୍କାର। କ୍ରିକେଟ ଯାହା କଲେ ବି ମନରୁ ସେ ଆମ ହାରିବାର ଚିନ୍ତା ଯାଉନି। ଆପଣମାନଙ୍କ ସହିତ ଟିକେ ମନର ବେଦନାକୁ ସେୟାର କରିବା ପାଇଁ ଟିକେ ଇଚ୍ଛା ହେଲା, ତେଣୁକରି ଏ ଭିଡ଼ିଓଟି। ଇଣ୍ଡିଆ ଆମର କାହିଁକି ହାରିଗଲା, କାରଣ କ'ଣ, ଆମ ହାରିବା ପଛରେ କ'ଣ ରହିଛି, ୟାରି ଉପରେ ଆଜିର ଭିଡ଼ିଓଟି। ପଲ୍ ରାଇଫଲ ଯିଏ ଥିଲେ ଆମର ଅମ୍ପାୟାର, ବାଂଲାଦେଶୀ ବି ଜଣେ ଥିଲେ ଅମ୍ପାୟାର, ତାଙ୍କର ବି ତ ମିଷ୍ଟେକ୍ ଥିଲା, ସେ ଛାଡ଼ନ୍ତୁ, ତା ବାବଦରେ ଆମେ ଦିନେ ଆଲୋଚନା ଅଳ୍ପ ଟିକେ କରିଛେ। କିନ୍ତୁ ଏ ପଲ୍ ରାଇଫଲଙ୍କ କଥା ଆଜି ପକେଇବା। ଆମର ବଡ଼ ବଡ଼ ଯେଉଁ ସବୁ ଅଛନ୍ତି ଖେଳାଳି, ଯେମିତି ଆର୍ ଅଶ୍ୱିନୀ ହେଲେ, ତାଙ୍କ କଥାଟା ମନକୁ ଆସିବାରୁ ମୁଁ ଆପଣଙ୍କୁ କହୁଛି। ସିଏ କହିଛନ୍ତି ଯେ ଇଂଲଣ୍ଡ 12 ଜଣ ଖେଳାଳି ସହିତ ଖେଳୁଥିଲା, 11 ଖେଳାଳି ଫିଲ୍ଡରେ ଥିଲେ, 12 ନମ୍ବର ବି ଫିଲ୍ଡରେ ଥିଲେ, ସେ କିଛି କରୁନଥିଲେ, କିନ୍ତୁ ସେ ଅମ୍ପାୟାର ଥିଲେ। ତାଙ୍କ କହିବା କଥା ଯେ ଯେତେବେଳେ ବି ଇଣ୍ଡିଆ ବ୍ୟାଟିଂ କରୁଛି, ସବୁ ବଲ୍ ଗୁଡ଼ା ସବୁ ତାଙ୍କୁ ଏଲବି ଦିଶୁଛି, ସବୁ ଆଉଟ୍ ଦିଶୁଛି, ଇଭିନ୍ if ବ୍ୟାଟ୍ରେ ବାଜିନି ବି ତାକୁ ଆଉଟ୍ ଦେଇ ଦିଆଯାଉଛି। ଏବଂ ଯାହା ହଉ, ଆମର ଏଇ ଯେଉଁ ରିଭ୍ୟୁରୁ ଦୁଇ ତିନୋଟିରେ ଆମେ ସଫଳ ହେଇଛେ। ଏବଂ ତାଙ୍କ ବ୍ୟାଟ୍ସମ୍ୟାନ୍ ଯେତେବେଳେ ବ୍ୟାଟିଂ କରୁଛନ୍ତି, ସେତେବେଳେ ପ୍ରକୃତ ଏଲବି, କିନ୍ତୁ ଯେହେତୁ ଅମ୍ପାୟାର ଦେଇନାହାନ୍ତି, ସେ ତେଣୁକରି ଆଉଟ୍ ହଉନାହାନ୍ତି, ବଞ୍ଚି ଯାଉଛନ୍ତି। ଏଇଟା ତାଙ୍କର ଦୁଇ ପ୍ରକାର ମାନସିକତା ବୋଲି କୁହାଯିବ। ଏ ମାନସିକତାରୁ ବଞ୍ଚିବା ପାଇଁ କ'ଣ କରାଯିବ? ଏଥିରେ ଆଇସିସି ଇଣ୍ଟରଫିୟର କରିବା କଥା। ସେ ଏମିତି 9-10ଟି ଭୁଲ ଆମ ଭାରତୀୟ ଖେଳାଳିଙ୍କ ପ୍ରତି କରିଛନ୍ତି, ଭାରତୀୟ ଟିମ୍ ପ୍ରତି କରିଛନ୍ତି। ତାଙ୍କର ଇଚ୍ଛା କ'ଣ ଥିଲା ଜାଣେ ନା। ସିଏ ବି ଜଣେ ଇଣ୍ଟରନ୍ୟାସନାଲ ଖେଳାଳି ଥିଲେ, ସିଏ ବି ଟେଷ୍ଟ ଖେଳିଛନ୍ତି ଅଷ୍ଟ୍ରେଲିଆ ତରଫରୁ, କିନ୍ତୁ ଏବଂ 16-17 ବର୍ଷ ହେଲା ସେ ଅମ୍ପାୟାରିଂ କରୁଛନ୍ତି, କେବେ ବି ଅମ୍ପାୟାର ଅଫ୍ the year ହିସାବରେ ସେ ପୁରସ୍କୃତ ବି ହେଇନାହାନ୍ତି। ଏତେ ବଡ଼ ଲମ୍ବା କ୍ୟାରିୟରରେ ସେ ଯେ ଏମିତି କରିବେ, ଏଇଟା ତାଙ୍କଠୁ ଆଶା କରିବା କଥା ନୁହେଁ। ଏଟା ସିଏ ଇଣ୍ଡିଆରେ କ୍ଷତି କରୁନାହାନ୍ତି, ଇଣ୍ଡିଆରେ ତ କ୍ଷତି କରୁଛନ୍ତି, କିନ୍ତୁ କ୍ରିକେଟ ଜଗତର କ୍ଷତି କରୁଛନ୍ତି, କ୍ରିକେଟର କ୍ଷତି କରୁଛନ୍ତି। ତେଣୁକରି ଆଇସିସି ତାଙ୍କ ଉପରେ କଡ଼ା ଦାୟିତ୍ୱ ନେବା ଉଚିତ। ଯଦି ଏଇଟାକୁ ଘଟଣା ବୋଲି ଧରାଯାଏ, ତାହେଲେ ଇଣ୍ଡିଆନ ପ୍ଲେୟାରଙ୍କର ଦୋଷ ନାହିଁ, କିନ୍ତୁ ଆମେ ହାରିବା ତାର ଆହୁରି ବି ଦୋଷ ରହିଛି। ଗାଭାସ୍କର କହୁଛନ୍ତି ଯେ ଜଡେଜା ଆହୁରି ରିସ୍କ ନେବା ଉଚିତ ଥିଲା ଏବଂ ବାଡ଼େଇବା ଉଚିତ ଥିଲା। ତାଙ୍କୁ ସଞ୍ଜୟ ମାଞ୍ଜରେକର ମଧ୍ୟ ସମର୍ଥନ କରିଛନ୍ତି। କିନ୍ତୁ କଥା ହେଲା, ଗୋଟେ ପଟେ ସିଏ ଠିଆ ହେଇଛନ୍ତି, ଅନ୍ୟପଟେ ସବୁଯାକ ବୋଲର, ଯୋଉ ବୋଲର ମାନେ 5ଟା ଇନିଂସରେ ବି କେହି କିଛି କରିପାରି ନାହାନ୍ତି, ଏଇଟା 6 ନମ୍ବର ଇନିଂସ, କୋଉ ହିସାବରେ ସେ ତାଙ୍କୁ ଛାଡ଼ିଦେବେ? ତଥାପି ସେ 4ଟି ବଲ୍ ଖେଳନ୍ତି, 4 ନମ୍ବର ହଉ 5 ନମ୍ବର ହଉ, ଗୋଟିଏ ବଲ୍ରେ 1 ରନ୍ ନେଇ ଏପଟକୁ ଆସନ୍ତି, ନେକ୍ସଟ ଓଭରରେ ପୁଣି ସେ ଇଏ କରିବେ ବୋଲି। ତାଙ୍କର କ'ଣ କ୍ରିକେଟ ଜ୍ଞାନ ନାହିଁ? ଅଛି, ଆମଠୁ ଭଲ ଅଛି। କିନ୍ତୁ ଗାଭାସ୍କରଙ୍କ କହିବା କଥା ଯେ ସେଇଠି ସିଏ ରିସ୍କ ନେବା କଥା। ଯଦି ରିସ୍କ ନେଇଥାନ୍ତେ, ଆଉଟ୍ ହେଇଯାଇଥିଲେ ତ ଖେଳ ସରିଯାଇଥାନ୍ତା। ସେ ତ ଯାହା ହଉ 22 ପର୍ଯ୍ୟନ୍ତ ଭିଡ଼ିକିରି ନେଲେ। ଗାଭାସ୍କରଙ୍କ କହିବା କଥା, ସେ 22 ହଉ 42 ହଉ 50 ହଉ, ଯୋଉ ଆଉଟ୍ ହେଇଥାନ୍ତେ, କିନ୍ତୁ ଗୋଟେ ତାଙ୍କ ଖେଳ ସେ ଦେଖେଇବା ଉଚିତ ଥିଲା, କାଳେ ହେଇଯାଇଥାନ୍ତା। ଏକ। ଦ୍ୱିତୀୟ କଥା, ଏମିତି ତ ହାରିଲେ ସେମିତି ହାରିଥାନ୍ତେ, ରିସ୍କ ନେଇ ହାରିଥିଲେ କ'ଣ ଖରାପ ହେଉଥିଲା? କିଛି ଖରାପ ନାହିଁ। ତୃତୀୟ ଜିନିଷ ହେଲା ଯେ ସେ ରିସ୍କ ନ ନେବା ଦ୍ୱାରା ଆମର ଅନ୍ୟ ସେପଟେ ଯେଉଁ ଖେଳାଳି ରହିଲେ, ସେମାନେ ମଧ୍ୟ ଖେଳିଲେନି। ଆରେ, ବୋଲର ତ କେବେ ବି ଆମର ମାରିପାରି ନାହାନ୍ତି, ସେ କ'ଣ ମାରି ଦେଇଥାନ୍ତେ? ତେଣୁକରି ବିଚାର ଆପଣଙ୍କ ପାଖକୁ ଛାଡ଼ି ଦିଆଗଲା। ତାପରେ କରୁଣ ନାୟର, କରୁଣ ନାୟରଙ୍କୁ କ'ଣ କରାଯିବ? ହେଇ ତ ପାରିଲାନି। ବର୍ତ୍ତମାନ ତ ଆମେ ହାରି ସାରିଛେ। ଆପଣ କେବଳ ଏତିକି କରିପାରନ୍ତି, ତାଙ୍କୁ ଚତୁର୍ଥ ମାଞ୍ଚେଷ୍ଟର ଷ୍ଟେଟରୁ ଏମ ଟେଷ୍ଟରୁ ବିଦା କରିଦେଇ ପାରନ୍ତି। ଆଉ ତ କିଛି କରିବାର ଉପାୟ ଆପଣଙ୍କୁ ନାହିଁ ଏବଂ ସୁଦର୍ଶନ ଆପଣଙ୍କ ପାଖରେ ଷ୍ଟାଣ୍ଡ ବାଇ ଅଛନ୍ତି। ଆଉ ନାୟର ମାତ୍ର 14 ରନ୍ କରିକିରି ଗଲେ। ସେଠି ଆମେ 100 ଯୋଉ 93 କରିବା କଥା, ଇଏ ଓଭର ଏକ୍ସାଇଟମେଣ୍ଟରେ ଖେଳିଲେ ଏବଂ ଏଥିପାଇଁ ପ୍ରଥମ ଦାୟୀ ହେଉଛନ୍ତି ଜୟସୱାଲ। ସେ ଏମିତି ଖେଳିବା ଉଚିତ ନଥିଲା, ଉପରେ ଉପରେ ବଲଟାକୁ ଛାଡ଼ିଦେବା ଉଚିତ ଥିଲା। ବାସ୍, ସେଇଠୁ ଇଣ୍ଡିଆର ଦୁର୍ଦିନ ଆରମ୍ଭ ହେଲା ଏବଂ ତା ପଛକୁ ତା ପଛ ଏମାନେ ସବୁ ଖସିଗଲେ। ଏମାନେ ଖସିଯିବାର ଆଉ ଗୋଟେ ବୋଲ ମାନେ ଓପନରର ପ୍ରଥମ କାମ ହେଲା, ସେ ବଲଟାକୁ 20-25 ଓଭର ଖେଳେଇ ଦେଇ ବଲଟାକୁ ପୁରୁଣା କରିଦେବ, ଯଦ୍ୱାରା କି ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ଆସିଲେ ସେମାନେ ଖେଳିବାକୁ ସୁବିଧା ହେବ। ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଯେ, ଓପନର ମାନଙ୍କୁ ଯେ ଆମେ କେବଳ ପଠଉଛେ ରନ୍ କରିବା ପାଇଁ କଥା ନୁହେଁ, ରନ୍ କରିବା ସହିତ ବଲଟାକୁ ପୁରୁଣା କରିବାର ଷ୍ଟାଣ୍ଡାର୍ଡ ତାଙ୍କୁ ଦିଆଯାଉଛି। ଏବଂ ଫାର୍ଷ୍ଟ ଡାଉନରେ ଯାଉଛନ୍ତି ଆମର ତୃତୀୟ ଖେଳାଳି ହିସାବରେ ଭିତରକୁ ନାୟର ଯାଉଛନ୍ତି, ସେ ମଧ୍ୟ। ତେଣୁକରି ସେମାନଙ୍କୁ କୁହାହେଇଛି ଯେ ନୂଆ ବଲକୁ ବି ଖେଳିବାର ଯାହାର ତାକତ ଅଛି, ସେ ତୃତୀୟ ହିସାବରେ ଫିଲ୍ଡରେ ଏଣ୍ଟ୍ରି କରିବ। କିନ୍ତୁ ସିଏ ବି ସେଥିରେ ଫେଲ୍ ମାରିଲେ ଏ ଦୁଇ ଜଣ। ତାପରେ ଆସିଗଲେ ଗିଲ୍। ଗିଲ୍ କ'ଣ କଲେ? 6 ରନ୍ ମାତ୍ର ବନେଇଲେ ଏବଂ ତାଙ୍କଠୁ ଏଇଟା ଆଶା କରାଯାଉନଥିଲା। ସେ ଠିକଠାକ ଖେଳିଥାନ୍ତେ, ସେ ଦିନଟା କଟେଇଥାନ୍ତେ। କ'ଣ ସେଇଦିନ ତୁମେ ଏମିତି ମାରିକିରି ରନ୍ 193 କରିଦେଇଥାନ୍ତ? ଅସମ୍ଭବ। ତେଣୁକରି ଡିଫେନ୍ସିଭ ସେ ଦିନଟା ପୁରା ଖେଳି ପାରୁଥିଲା। ଜୟସୱାଲ କୁହନ୍ତୁ, ନାୟର କୁହନ୍ତୁ, ଗିଲ୍ କୁହନ୍ତୁ, ଏମାନେ ଡିଫେନ୍ସିଭ ଖେଳିବାର ଥିଲା ପ୍ରଥମ ଦିନ, ତାହେଲେ ଆମେ ମ୍ୟାଚଟି ଜିତିଥାନ୍ତେ। ତାପରେ ନାଇଟ୍ ୱାଚମ୍ୟାନ୍ ହିସାବରେ ଆପଣ ଆକାଶଦୀପଙ୍କୁ ପଠେଇଲେ, ସେ ବା କ'ଣ କରିପାରିବେ? ସେ ପୁରୁଣା ବଲରେ ଟିକେ ଠୁକଠାକ କରିକିରି ଚଳେଇ ଦେଇପାରିଥାନ୍ତେ, କିନ୍ତୁ ନୂଆ ବଲରେ ସେ କ'ଣ କରିବେ? ସେ ଆଉଟ୍ ହେଲେ ଏବଂ ଖେଳ ଦୁଇଟା ବଲ୍ ଥାଇ ବନ୍ଦ ହେଲା। ଆପଣ ଦେଖନ୍ତୁ, ତାପରେ ଆସିଲା ଜୋ ରୁଟ୍। ଜୋ ରୁଟ୍ ତାଙ୍କ ପଟେ କେତେ ବଢ଼ିଆ ଖେଳିଲେ ଏବଂ ତାଙ୍କର କ୍ୟାପ୍ଟେନ୍ ଯିଏକି ଅଲରାଉଣ୍ଡର, ସେ ତାଙ୍କ ମନ୍ତବ୍ୟରେ କହିଲେ, ମୋତେ ଚାରୋଟି ଗୋଟିଏ ମାନେ ଟେଷ୍ଟରେ ଆପଣମାନଙ୍କୁ ଯୋଡ଼ିଏ ଇନିଂସ ଖେଳିବାକୁ ମିଳୁଛି, କିନ୍ତୁ ମୋତେ ଚାରିଟା ଇନିଂସ ମିଳୁଛି। ମୁଁ ଯଦି ବ୍ୟାଟ୍ସମ୍ୟାନ୍ ହିସାବରେ ଫେଲିୟର ଅଛି, ମୁଁ ବୋଲିଂ କରୁଛି। ବୋଲିଂ ହିସାବରେ ଫେଲିୟର ଥିଲେ ବ୍ୟାଟ୍ସମ୍ୟାନ୍ କରୁଛି। ତେଣୁକରି ପ୍ରତ୍ୟେକ ଇନିଂସରେ ମୁଁ ଦି ଦିଟା ଇନିଂସ ଖେଳୁଛି। ସେଇଥିରୁ ଆମର ଯେଉଁମାନେ ଅଛନ୍ତି ଅଲରାଉଣ୍ଡର, ଯେମିତି ଜଡେଜା ବ୍ୟାଟିଂ ଅଲରାଉଣ୍ଡର, ସେ ବ୍ୟାଟିଂ କରିବେ, ବୋଲିଂ ଅଳ୍ପ ଟିକେ କରିଦେବେ ଏବଂ ଅନ୍ୟମାନେ ସେମିତି ବୋଲିଂ କରିବା କଥା ଟିକେ ଏବଂ ବ୍ୟାଟିଂ କରିଦେବା କଥା ଟିକେ। ସେମିତି ଆମ ପାଖରେ ସକ୍ସେସଫୁଲ ନାହାନ୍ତି ଏବଂ ଆମେ ହାରିଗଲେ। କେ.ଏଲ୍. ରାହୁଲ, ତାଙ୍କଠୁ ଅବଶ୍ୟ ଆମେ ସେମିତି କହିବା କଥା, ଖେଳରେ ମିସ୍ ହେଇଯାଏ। ଯେଉଁ କ୍ୟାଚ୍ଟି ହରେଇ ଦେଲେ, ସେଇଠି ଆମେ 50-60 ରନ୍ ତାଙ୍କୁ ଏକ୍ସଟ୍ରା ଦେଇଦେଲେ। ସେ ବୁଝିପାରିଲେନି ବା ଆମ ଟିମ୍ ବୁଝିପାରିଲାନି, କିନ୍ତୁ ବୁଝୁଛି, ସେମାନେ ବି ଜାଣିଛନ୍ତି ଯେ କ୍ୟାଚ୍ ମିସ୍, ମ୍ୟାଚ୍ ମିସ୍। ସେଥିପାଇଁ ମଧ୍ୟ କେ.ଏଲ୍. ରାହୁଲ ଟିକେ ଦାୟୀ ଏବଂ ତାଙ୍କର ସେଦିନ ଯେଉଁ ବ୍ୟାଟିଂ କରିବାଟା, ଏତେ ଭଲ ଖେଳାଳି ସେ ମଧ୍ୟ ନାହିଁ। ଏବଂ ଗିଲ୍ ତାଙ୍କ ମନ୍ତବ୍ୟରେ କହିଛନ୍ତି ଯେ କେ.ଏଲ୍. ରାହୁଲଙ୍କର ଶତକଟା ହିଁ ଆମ ଖେଳଟାକୁ ନଷ୍ଟ କରିଦେଲା। ସେ ଶତକ କରିବେ ବୋଲି ଏପଟେ ପନ୍ତ ଯୋଉ ଦୌଡ଼ିକିରି ରନ୍ ଆଉଟ୍ ହେଲେ, ସେଇଠୁ ଇଣ୍ଡିଆ ମୁଣ୍ଡରେ ଗିର୍ଦ୍ଧ ବସି ପଡ଼ିଲା, କାଉ ବସି ଖୁମ୍ପି ଦେଲା, ଗଲା, ସରିଗଲା।
ତାପରେ ଏମାନେ ଓଭର ଏକ୍ସାଇଟମେଣ୍ଟ ହେଇଯାଉଛନ୍ତି, ତାକୁ ଟିକେ ସମୀଚୀନ କରିବାର ଅଛି। ତାପରେ ଆଉ ଗୋଟିଏ ଛୋଟିଆ କଥା ଆପଣମାନଙ୍କ ନଜରକୁ ଆସିଛି କି ନାହିଁ, ଇଂଲଣ୍ଡର ଫ୍ୟାନ୍ସ ମାନେ ଯେଉଁ ପରିକା ଆମ ଖେଳାଳିମାନଙ୍କୁ ଅପମାନିତ କଲେ, ଏଟା ଠିକ ନୁହେଁ। କିନ୍ତୁ ପବ୍ଲିକକି ଆମେ କ'ଣ କହିବା? ପବ୍ଲିକ କିଛି କହିପାରିବାନି। ଆମେ ଗଧ ଘୁଷୁରୀ ପରିକା ହାରିଛେ, ତେଣୁକରି ସେମାନେ କହିଛନ୍ତି, ତାକୁ ଆମକୁ ସମ୍ଭାଳିବାକୁ ପଡ଼ିବ। କିନ୍ତୁ ସେମାନେ ଫ୍ୟାନ୍ସ ମାନେ ମଧ୍ୟ ଭଦ୍ରତା ରକ୍ଷା କରିବା, ସଂଯମତା ରକ୍ଷା କରିବା, ଶୃଙ୍ଖଳା ରକ୍ଷା କରିବା ଏବଂ କମେଣ୍ଟ କରନ୍ତୁ। ଆମେ ତ ହାରିଛେ, ନିଶ୍ଚିତ ଭାବରେ କମେଣ୍ଟ ହେବ, କିନ୍ତୁ ଅସମୀଚୀନ କମେଣ୍ଟ ନ କରନ୍ତୁ, ଏହା ହିଁ ପ୍ରାର୍ଥନା ଆପଣଙ୍କୁ। ଆସନ୍ତାକାଲି ମାଞ୍ଚେଷ୍ଟର ବିଷୟରେ ଆମେ ଆଲୋଚନା କରିବା। ନେକ୍ସଟ ମ୍ୟାଚ୍ ଆସୁଛି ଏବଂ ତା ଉପରେ, ଖେଳାଳିଙ୍କ ଚୟନ ଉପରେ, ଆମର ବିସିସିଆଇର ଡେଭଲପମେଣ୍ଟ ଉପରେ ଆଲୋଚନା କରିବା। ଆଉ ଗୋଟେ ମଜାଦାର କଥା, 27 ରନରେ ୱେଷ୍ଟଇଣ୍ଡିଜ କି ପୁରା ଧରାଶାୟୀ କରିଦେଇଛନ୍ତି ଅଷ୍ଟ୍ରେଲିଆ ଦଳ। 15ଟି ବଲରେ 6 ୱିକେଟ୍ ନେଇଯାଇଛନ୍ତି ମିଚେଲ ଷ୍ଟାର୍କ ଏବଂ ଏହା ଏକ ରେକର୍ଡ ମଧ୍ୟ। ସେ 100 ଟେଷ୍ଟରେ ତାଙ୍କର ଦ୍ରୁତ ବାମହାତୀ ବୋଲର ହିସାବରେ 400 ରନ୍ ପୂରଣ କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ବେଲୋଡ ଥିଲେ, ସେ ମଧ୍ୟ ହାଟ୍ରିକ୍ କରିଛନ୍ତି ଏବଂ ମାତ୍ର 27 ରନରେ ସେମାନେ ତାଙ୍କୁ ଅଲ୍ ଆଉଟ୍ କରିଛନ୍ତି। ତାପରେ ଆସିଛି ଯେ ୱେଷ୍ଟଇଣ୍ଡିଜ ହଡ଼କମ୍ପ ହେଇଯାଇଛି ଏବଂ ୱେଷ୍ଟଇଣ୍ଡିଜକୁ ତାଙ୍କ ଜମି, ତାଙ୍କରି ଭୂମିରେ 27 ରନରେ ଆଉଟ୍ କରିଛନ୍ତି। ଏହା ତାଙ୍କର ପାଇଁ ଲଜ୍ଜାଜନକ ହେଇଛି। ଏଇଥିରୁ ଆପଣ ଜାଣୁଥିବେ ବର୍ତ୍ତମାନ କ୍ରିକେଟ କୋଉ ଷ୍ଟାଣ୍ଡାର୍ଡକୁ ଗଲାଣି, ଆମେ କେତେ ପଛରେ ଅଛେ। ଆମେ ବହୁତ ପଛରେ ଅଛେ। ତେଣୁକରି ଆମକୁ ବ୍ୟାଟିଂ ହଉ, ଫିଲ୍ଡିଂ ହଉ, ବୋଲିଂ ହଉ, ସବୁଥିରେ ଆଉ ଟିକେ ଉନ୍ନତି ଆଣିବାକୁ ହବ। ସବୁବେଳେ ଜଣେ ଖେଳାଳି ଉପରେ ଆମେ ନିର୍ଭର କଲେ ହବନି, ଆମକୁ ସମସ୍ତଙ୍କ ସହିତ ମିଶି ଖେଳକୁ ଆଗେଇ ନେବାକୁ ହବ। କ'ଣ କହୁଛନ୍ତି ଆପଣ, କୁହନ୍ତୁ ନା। ଆପଣଙ୍କ ମତାମତକୁ ଅପେକ୍ଷା କରି ରହିଲି। ରମୁ ସ୍ପିକ୍ସରୁ ରମୁ, ନମସ୍କାର।